ଆଜି ହିମାଚଳ ପ୍ରଦେଶର 68 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। 412 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 55 ଲକ୍ଷରୁ ଅଧିକ ଭୋଟର। ସେଥିରୁ 24 ଜଣ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିପାଇଁ 7884 ଭୋଟ କେନ୍ଦ୍ର ହୋଇଛି। ବିଜେପି ଗଡ଼ ବଜାୟ ରଖିବାକୁ ଜୋରଦାର ପ୍ରୟାସ କରିଛି। ମୋଦି ଲହର ସହିତ ଜୟରାମ ଠାକୁରଙ୍କ ଭାବମୂର୍ତ୍ତିକୁ ଦଳ ପାଥେୟ କରିଛି। ସ୍ଥିର ସରକାର ବିକାଶ ଦିଗ ବୋଲି ନାରା ଦେଇଛି ବିଜେପି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ବା ଡବଲ ଇଞ୍ଜିନ୍ ରାଜ୍ୟର ବିକାଶରେ ସହାୟକ ହେବ ବୋଲି ଯୁକ୍ତି ବାଢ଼ିଛି ବିଜେପି। ତେବେ ହିମାଳୟ ପାଦଦେଶରେ ସ୍ଥିତ ରାଜ୍ୟର 55 ଲକ୍ଷ ଭୋଟର ଆଜି ମତ ସାବ୍ୟସ୍ତ କରିବେ। ସେପଟେ କଂଗ୍ରେସ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଦରିଆ ପାର ହେବାକୁ ଲକ୍ଷ୍ୟ ରଖିଛି। ଭେଟରାନ ବୀରଭଦ୍ର ସିଂ ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରତିଭା ସିଂ ରାଜ୍ୟ କଂଗ୍ରେସ ମୁଖ୍ୟ ହୋଇଥିବା ବେଳେ ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚଳିତ ଥର ଆପ୍ ମଧ୍ୟ ହିମାଚଳ ପ୍ରଦେଶରେ ଭାଗ୍ୟ ପରୀକ୍ଷଣ କରୁଛି। ସ୍ୱଚ୍ଛ ଓ ନିରାପଦ ମତଦାନ ପାଇଁ 30,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ପ୍ରାୟ 50,000 ପୋଲିଂ ଅଧିକାରୀ ଭୋଟ ଦାୟିତ୍ୱରେ ଅଛନ୍ତି। Bureau report, metro TV Odisha.